କଟକ ସଦର ଥାନା ଶାସୋଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ। ଏ ଘଟଣାରେ ଜଣେ ଅଟକ ରହିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶାସୋଳ ଅଞ୍ଚଳରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଛି। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ କଟକ ସହରର ବିଭିନ୍ନ ସ୍ଥାନକୁ ଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କଟକ ଯେମିତି ନକଲି ସାମଗ୍ରୀର ଗନ୍ତାଘର ପାଲଟି ଯାଇଛି, କେତେବେଳେ ନକଲି ଘିଅ, କେତେବେଳେ ନକଲି ଚାପତି, କେତେବେଳେ ନକଲି ଅନ୍ୟ ସାମଗ୍ରୀ ମିଳୁଛି ଆଉ ପ୍ରସାଧନ ସାମଗ୍ରୀ ମିଳୁଛି, ତାରି ଭିତରେ ନକଲି ଜର୍ଦ୍ଦା ମଧ୍ୟ ତିଆରି କରାଯାଉଛି। ପୂର୍ବରୁ ମଧ୍ୟ ନକଲି ଜର୍ଦ୍ଦା, ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ତ ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହିଲେ ଯେ କଟକ ସହର ଏକ ପ୍ରକାର ନକଲି ସାମଗ୍ରୀର ଏକ ପ୍ରକାର ଗନ୍ତାଘର ପାଲଟି ଯାଇଛି। ଯଦି ଆପଣଙ୍କୁ ଆଜି ସୂଚନା ଦେବା ପାଇଁ ଚାହିଁବି, ନକଲି ଚା ପତି ପରେ ଇଏ ହେଉଛି ଆଜି ଯାହା ଠାବ କରାଯାଇଛି ନକଲି ଜର୍ଦ୍ଦା। କଟକ ସହର ଉପକଣ୍ଠ ଶାସୋଳ ଗ୍ରାମରୁ ଆଜି ଏକ ନକଲି ଜର୍ଦ୍ଦା କାରଖାନାକୁ କଟକ ସଦର ପୋଲିସ ଠାବ କରିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେଇ ଯେଉଁ ଫ୍ୟାକ୍ଟ୍ରିର ଚିତ୍ର, ଯେଉଁ ଘରେ ଦୀର୍ଘ ଦିନରୁ ଏହି କାରବାର ଚାଲୁଥିଲା, ନକଲି ଜର୍ଦ୍ଦା କାରବାର ଚାଲୁଥିଲା ଏବଂ ପାଖାପାଖି ଯାହା କୁହାଯାଉଛି 2007 ମସିହାରୁ ଏହି କାରବାର ଚାଲୁଥିଲା ଏବଂ ବିଭିନ୍ନ ସ୍ଥାନକୁ ଏହିସବୁ ନକଲି ଜିନିଷ ପଠାଯାଉଥିଲା ଏବଂ ବିଭିନ୍ନ ପ୍ରକାର କେମିକାଲ ଜିନିଷ ଆ ଦେହରେ ସବୁ ମିଶା ଯାଉଥିଲା। ଆପଣ ଦେଖୁଛନ୍ତି ଯେଉଁ ବସ୍ତା ସବୁ ରହିଛି, ନକଲି ଜର୍ଦ୍ଦାର ଯେଉଁ ବସ୍ତା ରହିଛି, ବଡ଼ ବଡ଼ ବସ୍ତା, ଏଇଠି ସବୁ ଏଇ ସାମଗ୍ରୀ ତିଆରି କରାଯାଉଥିଲା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆ ଦେହରେ କାଠ ଗୁଣ୍ଡ ମିଶାଇ ଏଇସବୁ ଦ୍ରବ୍ୟକୁ ତିଆରି କରାଯାଉଥିଲା ଏବଂ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ଏବଂ ଅନ୍ୟ ଏକ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଆ ଦେହରେ ଯେଉଁ ଲିକ୍ୱିଡ଼ ମିଶୁଥିଲା, ଫିନାଇଲ, ଇଥାଇଲ ଏବଂ ମିଥାଇଲର ଏକ ଅପମିଶ୍ରିତ ଯେଉଁ କେମିକାଲ ରହିଥିଲା, ଲିକ୍ୱିଡ଼ ରହିଥିଲା, ସେଇ ଲିକ୍ୱିଡ଼ ମଧ୍ୟ ଆ ଦେହରେ ମିଶ୍ରଣ କରାଯାଉଥିଲା। ଏବଂ ଏସବୁକୁ ବର୍ତ୍ତମାନ ସମୟରେ ଏଠୁ ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଚଢ଼ାଉ ଜାରି ରଖିଛି। ତେବେ କେତେ ଦିନ ହେଲା ପ୍ରସ୍ତୁତ ହେଉଥିଲା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ସଦର ଥାନା ଆଇଆଇସି ଅଛନ୍ତି। ସାର୍, ଯେଉଁ ପୁଣି ନକଲି ଚା ପତି ପରେ ଆଜି ଆପଣ ଯେଉଁ ଠାବ କରିଛନ୍ତି ନକଲି ଜର୍ଦ୍ଦା, ସାର୍ କେତେ ଦିନରୁ ଏହି କାରଖାନା ଚାଲିଥିଲା ଏଠି ଏବଂ କେଉଁ କେଉଁ ସ୍ଥାନକୁ ସବୁ ଏଠି ନକଲି କରାଯାଇ ସବୁ ପଠାଯାଉଥିଲା?
ହଁ, ସେଇ ଅଟକ ରହିଥିବା ଲୋକର କହିବା ଅନୁସାରେ, ଯିଏ ତାର ମାଲିକ ଅଛି, ସେ ମାଲିକ କହିବା ଅନୁସାରେ ଆକ୍ଚୁଆଲି ଏ କାମଟା ପ୍ରଥମ ସେ ଭଦ୍ରକରୁ ତାର ଷ୍ଟାର୍ଟ କରିଥିଲା, ଶିଖିବା ଆରମ୍ଭ କରିବା କେମିତି କରାଯିବ। ଇଏ ପାଖାପାଖି ସେ 2007ରୁ ସେ ଆରମ୍ଭ କରିଛି। ଏଗୁଡ଼ାକୁ ବୁଲି ବୁଲି ସେ ହାଟରେ ବିକୁଥିଲା। ଏବେ ତାର ଆଉ ଟିକେ ବଢ଼ିଯାଇଛି, ହାଟରେ ବିକିବା ସହିତ ଅଲଗା ଇଏମାନଙ୍କୁ ମଧ୍ୟ କରୁଛି। ଭଦ୍ରକ ଏବଂ ଜଗତସିଂହପୁର ଏଇଭଳିଆ ସବୁ ବାହାର ଜାଗାକୁ ମଧ୍ୟ ସେ ତାର ସବୁ ସପ୍ଲାଏ କରୁଛି।
ସାର୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଯେଉଁ କଟକ ସହରରେ ବର୍ତ୍ତମାନ ସମୟରେ ପାଖାପାଖି 24ରୁ ଅଧିକ ନକଲି କାରଖାନା ଯେଭଳି ଭାବେ ଠାବ ହେଲାଣି, ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି ଏବଂ କଟକ ସହର ଗୋଟିଏ ପ୍ରକାର ନକଲି କାରବାର ବର୍ତ୍ତମାନ ଏଠି ବଢ଼ି ବଢ଼ି ଚାଲିଛି। ଆପଣ ବର୍ତ୍ତମାନ ଆଗକୁ ମଧ୍ୟ ଚଢ଼ାଉ ଏଭଳି ଆହୁରି ଜୋରଦାର କରିବା ପାଇଁ ପଡ଼ିବ ଆପଣଙ୍କୁ।
ନିଶ୍ଚିତ, ଆମ ଆକ୍ଚୁଆଲି ଡିସିପି ସାହେବ ଏବଂ ସିପି ସାହେବ ବାରବାର ଆକ୍ଚୁଆଲି ଏଇ ଇସ୍ୟୁ ଗୁଡ଼ା ଆସିବ ଆମମାନଙ୍କୁ ସବୁ ତାଙ୍କର ଡ୍ରଗ୍ସ ଡିପାର୍ଟମେଣ୍ଟରୁ ଏମାନେ ଆସିକରି ଆମମାନଙ୍କୁ ମଧ୍ୟ ସେଇଟା ଟ୍ରେନ୍ କରାଉଛନ୍ତି ଏବଂ ସେଗୁଡ଼ିକୁ ଆମେ ମଧ୍ୟ ସମସ୍ତେ ପୁରା ଡିଟରମିନ୍ ହେଇକି ରହୁଛୁ। ଡିସି ସାର୍ଙ୍କ ନିର୍ଦ୍ଦେଶରେ ଆକ୍ଚୁଆଲି ଯେଉଁଗୁଡ଼ିକ ଏଇସବୁ ଇନଫର୍ମେସନ୍ ଆସୁଛି, ଆମେ ଇମିଡ଼ିଏଟଲି ତାକୁ ରେଡ୍ କରୁଛୁ ଏବଂ ତାକୁ ସିଲ୍ କରୁଛୁ ଏବଂ ଲୋକଗୁଡ଼ିକୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତା ସହିତ ମଧ୍ୟ ଏମାନଙ୍କୁ ତାଙ୍କ ବେଲ୍ ଅବଜେକ୍ସନ୍ ପାଇଁ ଆମେ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ।
ପ୍ରକୃତରେ କେତେ ପରିମାଣର ନକଲି ଜର୍ଦ୍ଦା ଆପଣ ଆଜି ଠାବ କଲେ ଏବଂ ସାର୍ କେତେ ଜଣ ଆଦେହରେ ସମ୍ପୃକ୍ତି ଅଛନ୍ତି, ଆଗକୁ ତଦନ୍ତ କ'ଣ କରାଯିବ ଉପରେ?
ଇଏ ଆକ୍ଚୁଆଲି ଗୋଟେ ଫ୍ୟାମିଲି ବେସ୍ଡ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି ୟୁନିଟ୍ କରିଛନ୍ତି, ଯେଉଁଥିରେ ତାଙ୍କର ବାପା ଏବଂ ସେମାନେ ସବୁ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଯିଏ ତାଙ୍କର ପୁଅ, ଆମେ ତାଙ୍କୁ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଆକ୍ଚୁଆଲି ବାପା ତାଙ୍କର ଓଲ୍ଡ ଏଜ୍ ଲୋକ କରୁଥିଲେ ଏବଂ ସେ ଏବେ ଧୀରେ ଧୀରେ ସେ ତା ଦେହରୁ ବନ୍ଦ ହେଇ ରହିଛନ୍ତି। ପାଖାପାଖି ଆମେ 4ଟା 5ଟା ଗୋଦାମରୁ ଆମେ ଯାହା ଏବେ ଆକଳନ କରୁଛୁ 10-12 କ୍ୱିଣ୍ଟାଲରୁ ଅଧିକ ହେବ ଜିନିଷ।
ସାର୍, ଯୋଉ ଯୋଉ ସ୍ଥାନକୁ ସବୁ ପଠାଯାଉଥିଲା ଏସବୁ ଜିନିଷ, ସେଠି ମଧ୍ୟ ଆପଣ ଛାନଭିନ କରିବେ?
ନିଶ୍ଚିତ, ସେଗୁଡ଼ିକୁ ମଧ୍ୟ ଆମେ ତ ଭେରିଫାଏ କରିବୁ। ଯେଉଁ ଲୋକାଲ ହାଟରେ ବିକୁଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲାକୁ ସେ ପଠାଉଥିଲା, ସେଗୁଡ଼ିକୁ ମଧ୍ୟ ଆମେ ଛାନଭିନ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯେଉଁ ଯେଉଁ ସ୍ଥାନକୁ ଏସବୁ ସାମଗ୍ରୀ ପଠାଯାଉଥିଲା ସେଠି ମଧ୍ୟ ପୋଲିସ ଆଗାମୀ ଦିନରେ ଯାଇକି ମଧ୍ୟ ଛାନଭିନ କରିବ ଏବଂ ପ୍ରକୃତରେ କେଉଁ କେଉଁ ସ୍ଥାନକୁ ପଠାଯାଉଥିଲା, କେଉଁ କେଉଁ ଜାଗାକୁ ମଧ୍ୟ ପଠାଯାଉଥିଲା, ସେ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଏବଂ ଜଣକୁ ମଧ୍ୟ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି ଏବଂ ଏ ଦେହରେ ମଧ୍ୟ ଆଉ କେଉଁ କେଉଁ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ବଡ଼ ତଥ୍ୟ ହେଉଛି ଏଇ ଯେଉଁ ନକଲି କାରବାର ପାଖାପାଖି 2007 ମସିହାରୁ ହିଁ ଆରମ୍ଭ ହୋଇଥିଲା ଏଠି ଏବଂ ଯେହେତୁ ଇଏ ଗୋଟିଏ ଗାଉଁଲି ଅଞ୍ଚଳ ଏବଂ କଟକ ସହର ଉପକଣ୍ଠରେ ଏଇ ଶାସୋଳ ଗ୍ରାମ ଅଛି ଏବଂ ଗାଁରେ କିଭଳି ଭାବେ ଏଠି ଚାଲୁଥିଲା ଏବଂ ପୋଲିସ ମଧ୍ୟ ଏତେ ଦୀର୍ଘ ଦିନରୁ ଏଠି ଏଭଳି କାରବାର ଚାଲୁଥିଲା, ପୋଲିସ କିଭଳି ଭାବେ ଜାଣିପାରୁନଥିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଇଏ ହେଉଛି ଯେଉଁ ଜରି ଆପଣ ଦେଖୁଛନ୍ତି, ସୁଦାମ ଗୁଣ୍ଡିର ଗଣେଶ ଜରି ମଧ୍ୟ ରହିଛି।
ରହିଛି, ଏଇ ଜରିରେ ବର୍ତ୍ତମାନ ସମୟରେ ଅପମିଶ୍ରିତ କରାଯାଇ ଏହାକୁ ବଜାରକୁ ଛଡ଼ାଯାଉଥିଲା ଏବଂ ଯେତେବେଳେ ଲୋକ ଏଇସବୁ ଜିନିଷକୁ ଖାଉଥିଲେ, କୋଉଠି ନା କୋଉଠି ସେମାନେ ମଧ୍ୟ ଠକାମିର ଶିକାର ହେଉଥିଲେ ଏବଂ ସେମାନେ ମଧ୍ୟ ଜାଣିପାରୁନଥିଲେ ଯେ ଏସବୁ ନକଲି ସାମଗ୍ରୀ ବୋଲି।
ନିଶ୍ଚିତ ଶକ୍ତି, ଗୋଟିଏ ପ୍ରକାର କଥା ହେଉଛି ଯେ ଗୁଟଖା, ଜର୍ଦା ଏସବୁ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହାନିକାରକ, ଅହିତକାରକ।
ଏବଂ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି।
ଏକୁ ଖାଇଲେ କ୍ୟାନ୍ସରର ଆଶଙ୍କା ରହୁଛି। ଯେତେବେଳେ ଏସବୁ ସାମଗ୍ରୀ ଗୁଡ଼ିକ ମଧ୍ୟ ନକଲି ହେଉଛି, ଆପଣ ଯେ କଥା କହୁଛନ୍ତି ଫିନାଇଲ ମିଶାଯାଉଛି, କରତ ଗୁଣ୍ଡ ମିଶାଯାଉଛି ଏବଂ ଯେଉଁମାନେ ଜର୍ଦା ବା ଗୁଟଖା ନାଁରେ ଏସବୁ ଗ୍ରହଣ କରୁଛନ୍ତି, ସେମାନେ କେତେ ବଡ଼ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ଭବିଷ୍ୟତରେ, ସେ କଥା ସ୍ପଷ୍ଟ ଜଣାପଡ଼ୁଛି ଏବଂ ସେଇଥିପାଇଁ ଗୁଟଖା ଜର୍ଦା ଖାଇବା ପାଇଁ ବିରତ ରହିବା ପାଇଁ ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଏ।